ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ଗ୍ୟାଲାକ୍ସି, ମାନେ ସାମସଙ୍ଗ ଗ୍ୟାଲାକ୍ସି ଦୋକାନରେ। ଦୋକାନ ନୁହଁ କି?
ହଁ, ଦୋକାନ ବା।
କ'ଣଟା?
Galaxy camp.
Galaxy camp.
ହଁ।
କ୍ୟାମ୍ପ ଆମେ ଆଇଛନ୍ତି।
ହଁ।
ହଁ, ତାହେଲେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ୍ୟାମ୍ପ କି ଗ୍ୟାଲାକ୍ସି ମୋବାଇଲ ଦୋକାନ। ଆଉ ଦେଖିଲା ପରେ ଆପଣଙ୍କୁ ଜଣେଇବ ଏଇଟା କ'ଣ। ଆଉ ତ ଆଗକୁ ତ ବଢ଼ିଆ ସୁନ୍ଦର ଭ୍ୟୁ ଲାଗୁଛି, ଦେଖିବା।
ଆମେ ପଛ ହତାଶିଆ ଦେଇକି ବସିଛୁ।
ହଁ, ପଛରେ ସବୁ ହତାଶିଆ ବସିଛନ୍ତି। ଗୋଟେ ଗାଡ଼ିରେ ଦେଖ, ପଛ ସିଟ୍ରେ ଚାରି ଜଣ ଚଢା ପଡା ହେଇଯାଉଛନ୍ତି ଗାଡ଼ିରେ।
ଆମେ ମୟୂରଭଞ୍ଜରୁ ଆଇଛୁ ତ ଭାବୁଛୁ ବାଲେଶ୍ୱର।
ଆହୁରି ଆଉ ତମର ସେଠି କେତେ ଜଣ ଜାଗା ହବ?
ଆମେ ମୟୂରଭଞ୍ଜ। ଆହୁରି ପାଞ୍ଚ ଜଣ ବସିଛୁ।
ଆହୁରି ପାଞ୍ଚ ଜଣ ବସିଯିବେ।
ଆଉ କ'ଣ ବୋଲେରୋ?
ଆମର ମୟୂରଭଞ୍ଜରୁ ରହିଛି ଆଉ ନାଇଁ।
ମଝିରେ ଭାବୁଛନ୍ତି ବୋଲେରୋ ଆଣିବି ବୋଲି, ଆଉ କାହିଁକି ଆଣିବି, ଏଇଠି ତ ହେଇଯାଇଛି। ଭିତରକୁ ଯିବା ନା ପୁରା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଗ୍ୟାଲାକ୍ସି କ୍ୟାମ୍ପ। ଗ୍ୟାଲାକ୍ସି କ୍ୟାମ୍ପର ଭ୍ୟୁ ଦେଖିପାରୁଥିବେ। ଆମକୁ ରିସିଭ୍ କରିବା ପାଇଁ ସାର୍ ଆସି ଆମେ ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏବେ ସାର୍ ପୁରା ଦେଖାଯାଉଛନ୍ତି କେମିତି କହିଲେ, ଆମ ଓଡ଼ିଆ ଫିଲ୍ମ ଡାଇରେକ୍ଟର ସୁଶାନ୍ତ ମଣି ନୁହଁ, ସୁଶାନ୍ତ ସାର୍, ତାଙ୍କ ଭଳିଆ ଦେଖାଯାଉଛନ୍ତି ପୁରା।
ସଞ୍ଜୟ ଭାଇ କେଇଠି ଅଛନ୍ତି?
ଭାଇ, ସଞ୍ଜୟ ଭାଇ।
ଆଉ ମେନ୍ ଭାଇ ପଛରେ ଭାଇ ଏ ଭାଇଙ୍କୁ ନୂଆ ଦେଖିଲି, ଆସିଲେନି ବୋଧେ ଆର ଏବେ ଥିଲେ।
ନା। ଆଉ ଜଣେ ଆପଣ ନୂଆ ଦେଖିଲେ ନା ଦେଖିନାହାନ୍ତି?
ନାଇଁ, ମୁଁ ଦେଖିନି।
ସାଇଡ୍ରେ।
ଦେଖିନି।
ନା, ଦେଖା।
ଦେଖିନଥିଲେ ନୂଆ ତ ପହଞ୍ଚିଗଲେ ସବୁ ଆସିକି, ଲଗେଜ ନେଇକି ଅନିଲ ଚାଲିଲା।
Welcome to Galaxy Camp. ଆଉ ଆମେ ଆସି ପହଞ୍ଚିଛୁ ଗ୍ୟାଲାକ୍ସି କ୍ୟାମ୍ପ ବାଲେଶ୍ୱର ଦୁବଲାଗଡ଼ିରେ। ଆଉ ଆପଣମାନେ ୟାର ପ୍ୟାକେଜ୍ ବିଷୟରେ ଜାଣିବେ, ଏଠି ଆପଣଙ୍କୁ ଆଇଲେ କେତେ ଟଙ୍କା ଖର୍ଚ୍ଚ ହେବ ଆଉ କେତେ ସାରା ମଜାମସ୍ତି କରିବେ ଏଠି, ଆଉ କ'ଣ କ'ଣ ଏଠି ସବୁ ସୌନ୍ଦର୍ଯ୍ୟ ରହିଛି ସମୁଦ୍ର ପାଖରେ ପୁରା ନିକଟରେ, ମାନେ ଜଷ୍ଟ 200 ମିଟରରେ। ତ ଚାଲନ୍ତୁ ଭିତରକୁ ଯିବା। ତ welcome ପାଇଁ ଭାଇମାନେ ସେପଟେ ରେଡ଼ି ହେଇଛନ୍ତି। ତ ଫାଷ୍ଟ ୱେଲକମ୍ରେ, ତାପରେ ଆମେ ଯିବା ଭିତରକୁ। ଆଉ ଭିତରକୁ ଗଲା ପରେ ଆପଣମାନେ ଦେଖିବେ ସେଠିକାର ସୌନ୍ଦର୍ଯ୍ୟ ଆଉ କେତେ ସାରା ମଜାମସ୍ତି ହେବ ସେଠି, ଆପଣମାନେ ସବୁ ଦେଖିବେ। ଚାଲନ୍ତୁ ଯିବା welcome. ତ ଦେଖନ୍ତୁ, ଏଠି ଫାଷ୍ଟ ଆମର ୱେଲକମ୍ରେ ଆମକୁ ପଇଡ଼ ପାଣି ମିଳିଯାଇଛି, ପୁରା ଗ୍ରୀନ୍ କୋକୋନଟ୍। ଆଉ ତାପରେ ଏଇ ପଇଡ଼ ପାଣି ପିଇକି ଫାଷ୍ଟ ମିଠା ହେଇକି ଆମେ ତାପରେ ଯିବୁ ଭିତରକୁ। ତ ଚାଲନ୍ତୁ ପଇଡ଼ ପାଣି ପିଇଦେବା। ତ ଆମକୁ ମିଳିଯାଇଛି, ଦେଖନ୍ତୁ, ଫାଷ୍ଟ ରୁମ୍ ଫାଷ୍ଟ ପାଖରେ ପୁରା। ଦେଖନ୍ତୁ କେତେ ସୁନ୍ଦର ଷ୍ଟାଇଲ୍ କରାହେଇଛି। ଆଉ ଏଠି ଦୁଇଟା ଚେୟାର ପଡ଼ିଛି, ତ ଆସି ବାହାରେ ବସିକି କଥାବାର୍ତ୍ତା ବି ହେଇହେବ। ଦୁଇଟା ଚେୟାର ପଡ଼ିଛି। ତାପରେ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ରୁମ୍ ଗୋଟେ ପୁରା ଲଙ୍ଗ ବେଡ୍ ପଡ଼ିଛି। ତ ଏଇଟା ଫ୍ୟାମିଲି ରୁମ୍ ଆକ୍ଚୁଆଲି। ତ ଆମେ ଯେହେତୁ ଛଅ ଜଣ ଆସିଛୁ, ସେଥିପାଇଁ ଆମକୁ ଗୋଟେ ଫ୍ୟାମିଲି ରୁମ୍ ପୁରା ଦିଆହେଇଛି, ପୁରା ଫ୍ୟାମିଲି ପ୍ୟାକେଜରେ। ଉପରେ ସିଲିଂଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରେ ଦେଖନ୍ତୁ, ଗୋଟେ ନାହିଁ ହ୍ୟାଙ୍ଗର, ଦୁଇଟା ଅଛି, କାହିଁକିନା ଆମେ ଛଅ ଜଣ ଅଛୁ ଆଉ ଦୁଇଟା ଫ୍ୟାମିଲି ରୁମ୍ ପୁରା। ଆଉ ତ ଏଇଠି ବି ଆପଣମାନେ ଭ୍ୟୁଜ୍ ଦେଖିପାରିବେ। ତ ଏଠି ଦେଖନ୍ତୁ, ସ୍କ୍ରିନ୍ କାଢ଼ିଦେଲି ମୁଁ। ତାପରେ ଏଠି ଭ୍ୟୁ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ହେଇଛି। ତ ଏଠି ବେସିନ୍ ବି ଅଛି। ଆଉ ପୁରା ଗୋଟେ ସୁନ୍ଦର କଥା ହେଉଛି, ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗୋଟେ ଜିନିଷ ଆପଣ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେମିତି ନୂଆ ଘର ତିଆରି ହେଇଛି। ଆମେ ଆସିଛୁ, ଏସି ବି ଲାଗିଛି। ପ୍ରାୟ ରିସର୍ଟରେ ଏସି ନଥାଏ, କାହିଁକିନା ସମୁଦ୍ର ପାଖରେ ଥଣ୍ଡା ବେସିକାଲି ଲାଗିଥାଏ। ତ ଏଠି ଏସି ବି ଅଛି। ତାପରେ ଏପଟେ ଆମର ରହିଛି ବାଥରୁମ୍। ବାଥରୁମ୍ ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ରୁମ୍ସଟା।
ଚାଲ ଦେଖିବା, ଗରମ ଲାଗିଲେ।
ବାଥରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ସାବୁନ, ସାମ୍ପୁ, ଅଏଲ୍ ସବୁ ରହିଛି। କିଛି ଏଠି ଅସୁବିଧା ଆପଣଙ୍କୁ ହେବାର ନାହିଁ।
କେଠି ଆସିବା ଆମେ?
ଆମେ ଆସିଛୁ ସିପୁର ଝିଅ ଦେଖିବାକୁ। ପୁରା ଆଇଛୁ ବୁଲିବାକୁ।
ହଁ, ସରି। ଗ୍ୟାଲେକ୍ସି କ୍ୟାମ୍ପର ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ହେଇଛି। ଥରେ ଆସିବେ ମାନେ ଆପଣଙ୍କୁ ପୁରା ମନ ପୁରା ଖୁସି ହେଇଯିବ।
ଲାଗୁଛି ହଁ ଗୋଟେ ଜାଗାକୁ ଆସିଛୁ ବୋଲି।
ହଁ ବା।
ଚାଲା ଚାମୁଣ୍ଡା, ଏଇ ସରପଞ୍ଚ, ଏଇ ଦେଖ ସରପଞ୍ଚ।
କିଏ କିଏ?
ସରପଞ୍ଚ, ନାୟବ ସରପଞ୍ଚ।
ହଁ, ପଛପଟେ ତମ ଚେଲା ଚାମୁଣ୍ଡା, ଏ ଯେ ପଇସା ପତ୍ର ବାଣ୍ଟନ୍ତି, ଯୋଉ ଗାମୁଛା ଫାମୁଛା ଦିଅନ୍ତି।
ମାଂସ ଇଏ ସିଏ କଣ ଦବ ଆଉ।
ଏଇ ଗ୍ୟାଲାକ୍ସି କ୍ୟାମ୍ପ ଆଗରୁ ଦେଖିଥିବେ, କିନ୍ତୁ ଆମେ ଆଉଥରେ ଏବେ ଆସିଲୁ ଯେ ମାନେ ଏଠି
ଏତେ ଭଲ ଲାଗିଲା ଯେ ଅନିଲକୁ ବୁଲିବା ନେଇକି ଆଣିଲି।
ବାସ୍, ଖାସ୍ ଅନିଲ ପାଇଁ ଆମେ ଆସିଛୁ। ତିନି ଜଣ ଆସି ବସିଛନ୍ତି ଏଠି।
ତ ବର୍ତ୍ତମାନ ଘଣ୍ଟାରେ ବାଜିଯାଇଛି 2ଟା ଆଉ ଟାଇମ୍ ହେଇଯାଇଛି ଲଞ୍ଚର। ତ ଏଇଟା ଦେଖିପାରିବେ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା, ଖାଇବାରେ କ'ଣ କ'ଣ ଡିଶ୍ ଅଛି ଆଉ କ'ଣ କ'ଣ ଆମେ ଟେଷ୍ଟ କରୁଛେ, ଚାଲନ୍ତୁ ଆପଣମାନେ ଦେଖେଇବୁ।
ଥରେ ଆସିଥିଲି, ଖାଇଥିଲି, ବଢ଼ିଆ ଟେଷ୍ଟ ହେଲା, ପୁଣି ଆଉଥରେ ଖାଇଥିଲି।
ଏଇଟା କିଏଟା ମୁଁ ତ ଜାଣିପାରୁନି।
ଆମ ସହିତ ଆସିନାହାନ୍ତି, ଖାଇକି ପଳେଇଛି।
ଦେଖିପାରୁଥିବେ, ଖାଇବାକୁ ପଳେଇଛି।
ଟମାଟୋ ଖଟା, ଭାତ, ଡାଲି, ଟମାଟୋ ଖଟା, ସାଲାଡ଼, ପିଆଜ, ଲେମ୍ବୁ, ଭଜା, ପୋଟଳ ତରକାରୀ, ଚିଙ୍ଗୁଡ଼ି।
ନେଚର କ୍ୟାମ୍ପର ନ୍ୟୁ ଲାଇଟ୍ ବୋର୍ଡ଼ ଲାଗିଗଲା, ଆପଣ ଦେଖିପାରୁଥିବେ। ଇଭିନିଂର ଭ୍ୟୁ ଆପଣ ଦେଖିପାରୁଥିବେ। ଏପଟେ ପୁରା ବାଉଁଶରେ ତିଆରି କରା ଘର, ତା ଡିଜାଇନ୍ ଫିଜାଇନ୍ ସବୁ ଦେଖିପାରୁଥିବେ। ଡିଜାଇନ୍ କୋଉ ରେଟ୍ର ଡିଜାଇନ୍ ହେଇଛି। ପୁରା ମେନ୍ ରୋଡ଼ ପାଖରେ। ଏଠି ସନ୍ଧ୍ୟା ପ୍ରୋଗ୍ରାମ ପାଇଁ ନିଆଁ ଚାଲିଲାଣି।
ଜହ୍ନ ଯାଏ ଲୁଚି ଲୁଚି ଦେଖିଦେଲେ ତ ଗୋରା ମୁହଁକୁ, ଫୁଲ ଯାଏ ଘୁଞ୍ଚି ଘୁଞ୍ଚି ଚାହିଁଦେଲେ ତ ଗୋରା ଦେହକୁ। ଏ ଜହ୍ନ ଯାଏ ଲୁଚି ଲୁଚି ଦେଖିଦେଲେ ତ ଗୋରା ମୁହଁକୁ, ଫୁଲ ଯାଏ ଘୁଞ୍ଚି ଘୁଞ୍ଚି ଚାହିଁଦେଲେ ତ ଗୋରା ଦେହକୁ। ତୋ ରୂପ ବାଳା ରୂପା ଦେହ, ସୁନା ଲଗା ସୁନା ମୁହଁ, ତୋ ରୂପ ବାଳା ରୂପା ଦେହ, ତୋ ସୁନା ଲଗା ସୁନା ମୁହଁ, ସରଗ ପରି ଦେଖିଲେ ତ।
Welcome to Galaxy Nature Camp. ଆମେ ବର୍ତ୍ତମାନ ଅଛୁ ଇଭିନିଂରେ ଗ୍ୟାଲାକ୍ସି ନେଚର୍ କ୍ୟାମ୍ପରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ଗ୍ୟାଲାକ୍ସି ନେଚର୍ କ୍ୟାମ୍ପର ମାନେ ନାଇଟ୍ ଭ୍ୟୁ। ସବୁ ଗଛରେ ପୁରା light, colourful light, colourful light. ତାପରେ ସେଠି ସବୁ ଦେଖନ୍ତୁ, ମାନେ ଗୋଟେ ଗୋଟେ ଟେଣ୍ଟ ଅଛି। କ୍ୟାମ୍ପର ଗୋଟେ ଗୋଟେ ଟେଣ୍ଟ ଅଛି। ସମସ୍ତେ ଏଠି ଗୋଟେ ଗୋଟେ ରୁମ୍, ତା ଭିତରେ ବେଡ଼୍ ସବୁ ବଗେରା ଅଛି। ଆଉ ଏଠି ଦେଖନ୍ତୁ, ହାର୍ଟ ତିନିଟା ଅଛି, ହାର୍ଟ ଅଛି, ଯେଉଁଟାକି ତୀର ଗଳି ଯାଇଛି। ତ ମାନେ ଡେକୋରେସନ୍ ଏଠି ବହୁତ ସୁନ୍ଦର ଭାବେ ହେଇଛି, ଯେଉଁଟାକି ନାଇଟ୍ ଭ୍ୟୁ ଆପଣ ମାନେ ଡେରେ ଯେତିକି ଭ୍ୟୁ ପାଇବେ, ଏଇଟା ନାଇଟ୍ରେ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ପାଇବେ। ତ ଡେରେ ଯାହା ପାଇବେ, ଏଠି ଯାହା ଦେଖିବେ, ଏଠି ଦେଖନ୍ତୁ, ଚେୟାର ପୁରା ମାନେ ଡାଉନ୍ ବାଲା। ତ ଏଠି ବସିପାରିବେ ଆପଣ, ଗୋଡ଼ ଲମ୍ବେଇକି ପୁରା ଆରାମସେ ଫ୍ଲେକ୍ସିବଲ୍ ବସିପାରିବେ ଆପଣ, ଗୋଡ଼ ହାତ ବଥା କରିବ ନାହିଁ। ତାପରେ ସବୁ ଗୋଟେ ଗୋଟେ ରୁମ୍। ଆଉ ତ ସେପଟକୁ ଆପଣ ଦେଖିବେ, ହାର୍ଟର ଡିଜାଇନ୍ ଆଉ ଷ୍ଟାରର ଡିଜାଇନ୍ କରାହେଇଛି ଲାଇଟ୍ରେ। ତ ଏଇ ଥିଲା ହେଉଛି ଗ୍ୟାଲାକ୍ସି ନେଚର୍ କ୍ୟାମ୍ପର ଲାଇଟ୍ ଡେକୋରେସନ୍। ତାପରେ ଆମେ ଦେଖନ୍ତୁ, ସେଠି ଗୋଟେ ନୂଆ ବୋର୍ଡ଼ ବି ଲାଗିଛି ବର୍ତ୍ତମାନ ଗ୍ୟାଲାକ୍ସି ନେଚର୍ କ୍ୟାମ୍ପର କଲରଫୁଲ୍ ବୋର୍ଡ଼। ସେଠି ଗୋଟେ ଆଗରେ ଲାଗିଥିଲା ଆମର ପ୍ଲେନ୍ ବୋର୍ଡ଼, ଏଠି ହେଉଛି ଗ୍ୟାଲାକ୍ସି ନେଚର୍ କ୍ୟାମ୍ପର କଲରଫୁଲ୍ ବୋର୍ଡ଼। ଆଉ ତା ଭିତରେ ଏମିତି ବହୁତ ସାରା ବି ଲାଇଟ୍ ଡେକୋରେସନ୍ ଅଛି। ତ ଡେକୋରେସନ୍ ତ ଦେଖିଲେ, ଏବେ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ। ଆପଣମାନେ ଦେଖିଥିଲେ ଦିନରେ, ଏବେ ଆପଣଙ୍କୁ ନେଇକି ଯିବି ସିଧା ତାଙ୍କ ରୋଷେଇ ଘରକୁ। ଆଉ ସେଠି କେମିତି କ'ଣ ରୋଷେଇ ଚାଲିଛି କିଚେନ୍ରେ, ଆଉ କେତେ କ୍ଲିନ୍ ଅଛି କି ନାହିଁ, କେମିତି କ'ଣ ସେଠି ରୋଷେଇଆମାନେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ସେ ଭାଇମାନଙ୍କ ସହ ମିଟ୍ କରିବା ଆଉ ଜାଣିବା କେମିତି ଭାବରେ ରୋଷେଇ ଏଠି ଚାଲିଛି। ଏଠି ସନ୍ଧ୍ୟା ଟାଇମ୍ ଗାର୍ଲଫ୍ରେଣ୍ଡ ପାଇଁ ଫୁଲ ନେବେ। ପାହାଚରେ ସ୍ଲୋପ୍ ଭଳିଆ ସବୁ ହେଇଛି ପାହାଚ। ହେଉଛି ରୋଷେଇ ଘର, ଦେଖେଇ ରୋଷେଇ ଘର ଭାଇ।
Neat and clean.
ଇଏ ହେଉଛି ଗ୍ୟାଲାକ୍ସି ନେଚର୍ କ୍ୟାମ୍ପର କିଚେନ୍, ଯେଉଁଟାକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୁଁ କ୍ୟାମେରାମ୍ୟାନ୍ ଭାଇକୁ ଅନୁରୋଧ କରୁଛି, ସେ ଯାଇକି ଭିତରେ ପୁରା ବୁଲିକି ସବୁ ଦେଖେଇଦେବେ ଆପଣଙ୍କୁ।
ଆଉ ଯେଉଁ ଭିତରେ ଦେଖିବୁ ମାଛ ଗୁଡ଼ା ସବୁ ବାଟା ସାଇଜରେ ଯେଉଁ ଛଙ୍କା ହେଉଛି, ମୁଁ ଅର୍ଡ଼ର ଦେଇଛି ଏକଲା ଖାଇବା ପାଇଁ।
ମୁଁ ବି ଭାଇ ଖାଇବି ସାଙ୍ଗରେ।
ଆଉ ମୁଁ କିନାତିଆ।
ହଁ।
ତମେ ବା ଚିଙ୍ଗୁଡ଼ି ଖାଇବା ଲୋକ, ତମେ ମାଛ ଖାଉନ? ଛୋଟ ମାଛ ଗୁଡ଼ା ଏତିକି ମାନେ ଏତିକି ବଡ଼।
ତ ଯେହେତୁ ଏଇଟା ସମୁଦ୍ର ପାଖରେ ଅଛି, ଏଠି ସବୁ ପ୍ରକାର ଭେରାଇଟି ମାଛ ମିଳିବ ଆପଣଙ୍କୁ, ଆଉ କଙ୍କଡ଼ା ତା ସାଙ୍ଗେ ଚିଙ୍ଗୁଡ଼ି ସବୁ ମିଳିପାରିବ। ତ ଯାଆନ୍ତୁ, ଟିକେ ରୋଷେଇ ଘରେ ବୁଲିକି ଦେଖେଇ ଦିଅନ୍ତୁ।
ଚିଙ୍ଗୁଡ଼ି ସେଟା କ'ଣ ଅଲଗା ଚିଙ୍ଗୁଡ଼ି, କ'ଣ ଦିଟା ଅଲଗା?
ଦିଟା ଅଲଗା।
ସେ ବଡ଼ ଚିଙ୍ଗୁଡ଼ିଟା ଟିକେ ମିଡ଼ିୟମ୍।
ସେଇ ଏକା ଚିଙ୍ଗୁଡ଼ି, ମାନେ ଗୋଟେ ପ୍ରଜାତିର ଚିଙ୍ଗୁଡ଼ି। ଓକେ।
ବର୍ତ୍ତମାନ ଡିନର ଟାଇମ୍ ହେଇଯାଇଛି, ରାତି ପ୍ରାୟ 10:30 ହେଇଗଲାଣି।
ବର୍ତ୍ତମାନ ଆମେ ଡିନର୍ କରିନେବା। ଦେଖିବା ଚାଲନ୍ତୁ ଡିନର୍ରେ କ'ଣ ଅଛି। ଆଉ ତାପରେ ଖାଇ ନେଇକି ଆମ ରୁମ୍ ମିଳୁଛି, ଆମେ ତାପରେ ଯାଇ ଶୋଇବା। ଚାଲନ୍ତୁ ଡିନର୍ କରିବା। ଏଇଟା ଟିକେ ନେଇଯିବ। ତମେ ଆସିଲ ବୁଲିବାକୁ ସାଙ୍ଗେ ଭଲ।
ଅଲରେଡ଼ି ଖାଇବା ଆସି ପହଞ୍ଚିଯାଇଛି ଆମର। ତ ସବୁ ରେଡ଼ି ପୁରା ଖାଇବା ପାଇଁ।
ପୁରା ମମ ମମ କରି ଖାଇବା।
ଏକଦମ ରେଡି।
ଇଭିନିଂ ସ୍ନାକ୍ସ।
ଖାଲି ଆମେ ଜଗିଛେ।
ସଞ୍ଜୟ ଯାଇଛନ୍ତି କେବଳ ହାତ ଧୋଇବା ପାଇଁ, ଆଉ କେହି ଏଠି ହାତ ଧୋଇନାହାନ୍ତି, ବସୁଛନ୍ତି।
ନେକ୍ସଟ ମୁଁ ଯାଉଛି।
ଆମେ ଧୋଇକି ବସୁଛୁ, ଆମେ ଧୋଇକି ବସୁଛୁ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗ୍ୟାଲେକ୍ସି ନେଚର କ୍ୟାମ୍ପର ଇଭିନିଂ ସ୍ନାକ୍ସ ଆସିଯାଇଛି। ଚାହା ତ ଆଉ ପକୋଡ଼ା ଖାଇଥିଲେ, ଏବେ ବର୍ତ୍ତମାନ ବାର୍ବିକ୍ୟୁ ଚିକେନ୍ ସହିତ ଭେଜ୍ ବାଲା ଆମର ଜଣେ ଅଛି, ସେଇଥିପାଇଁ ଆମକୁ ପନିର ପକୋଡ଼ା ଦିଆହେଇଛି। ଉତ୍କଳ ସାମଲ, ଉତ୍କଳ କ୍ୟାମ୍ପ ବ୍ଲଗର୍ସ। ଆଉ ତା ସାଙ୍ଗକୁ ଆସିଯାଇଛି ମଷ୍ଟର୍ଡ଼ ସସ୍। ଆଉ ତ ଚାଲନ୍ତୁ ପୁରା ବାର୍ବିକ୍ୟୁ ଚିକେନର ମଜା ନେବା ଅଛି ଇଭିନିଂରେ, ପୁଣି ସମୁଦ୍ର କୂଳରେ, ସି ବିଚ୍ ପାଖରେ, ଗ୍ୟାଲାକ୍ସି ନେଚର କ୍ୟାମ୍ପରେ।
ଖାଇ ଖାଇ ଆମେ ସମୁଦ୍ର ପଳେଇବୁ।
ତ ବର୍ତ୍ତମାନ ଆସିଯାଇଛି, ବର୍ତ୍ତମାନ ଆମେ ବାର୍ବିକ୍ୟୁ ଚିକେନ୍ ଖାଇଥିଲେ, ବର୍ତ୍ତମାନ ଆସିଯାଇଛି ଚିକେନର ଚିଲି ଆଉ ତା ସାଙ୍ଗକୁ ଜଙ୍ଗଲି ଚିକେନ୍। ତ ଚିକୁ ଭାଇ ବର୍ତ୍ତମାନ ଚିଲି ଚିକେନ୍ ଟେଷ୍ଟ କରିଦେଇଛନ୍ତି, ଆଉ ମୁଁ ଟିକେ ଟେଷ୍ଟ କରିଦେବି ବର୍ତ୍ତମାନ ଜଙ୍ଗଲି ଚିକେନ୍। ଟିକେ ଜଙ୍ଗଲି ଚିକେନ୍ ବାଘ ଭାଲୁ ଭଳିଆ ଲାଗୁଛି ତ।
ଜଙ୍ଗଲି ଚିକେନ ବାଘ ଭାଲୁ ଭଳିଆ ଲାଗୁଛି କି? ଜଙ୍ଗଲ ବସି ଖାଇବ ନା, ଜଙ୍ଗଲ ବସି ଖାଇବ ଜଙ୍ଗଲି ଚିକେନ।
ଭଲ ଅଛି, ବଢ଼ିଆ ଫ୍ଲେଭର।
ଭାଇ, ତମେ ରାଗିଛ କି? ଚିକେନ ଖାଉନ ଆଉ ଚିକେନ ଖାଉନ?
ରାଗ ରାଗ ହେଇଛି, ପୁରା ସ୍ପାଇସି, ମସ୍ତ ଲାଗୁଛି। ତ ଆପଣ ଗ୍ୟାଲେକ୍ସି କ୍ୟାମ୍ପରେ ଯଦି ଆପଣ ଇଭିନିଂ ସ୍ନାକ୍ସ କରୁଛନ୍ତି, ତାହେଲେ ଆପଣ ଏଇ ତିନିଟି ଆଇଟମ୍ ଚିକେନରେ ମିଳିବ।
ରାତିରେ ଖାଇବା ପାଇଁ କଲ୍ ଆସିଗଲାଣି, ଏବେ ଯାଉଛୁ ରାତି ଖାଇବା ପାଇଁ। କଜଳପାତିଆ ଭଦ୍ରଲୋକ ବସି ଡିସ୍କସନ୍ କରୁଛନ୍ତି ଏଠି। ସାର୍, ଆପଣ କ'ଣ ଲାଗିବ? କ'ଣ ଲାଗିବ? ହଁ, ଆଳୁ ଚୁକୁଟା। ଆପଣଙ୍କର? ତମ ତ ମୁଣ୍ଡ ପଖାଳ, ତମେ ଏତେ ବାଟ ଯାଉଛ।
କଳମ ଶାଗ।
କଳମ ଶାଗ ପଖାଳ।
ଡିନରରେ ମିଳିଯାଇଛି ରୁଟି, ଚିକେନ୍, ତା ସାଙ୍ଗକୁ ଆଳୁ ଭଜା, ତା ସାଙ୍ଗକୁ କମ୍ପଲସରି ଆଇଟମ୍ ଏତିକି ମିଳିଯାଇଛି। ତାପରେ ଯଦି ଆମକୁ କିଛି ମିଳୁଛି ତାହେଲେ ଆପଣଙ୍କୁ ଦେଖେଇବୁ, ନହେଲେ ଏତିକି ଖାଇଦେଇ ଘରକୁ।
ଖାଇବା ପାଇଁ ସବୁ ରେଡ଼ି, ଆଉ ଯିବା ଆମେ ବ୍ରେକଫାଷ୍ଟ କରିବାକୁ।
କ'ଣ?
Special bread omelette, fried omelette.
ଏଠି ମୁଢ଼ିର ବ୍ୟବସ୍ଥା ଅଛି ଏଠି।
ମୁଢ଼ି ସହିତ।
ମୁଢ଼ି ସହିତ ଘୁଗୁନିର ମଜା। ବାଲେଶ୍ୱର ଏରିଆ ସହିତ ମୁଢ଼ି ନ ଖାଇ ମଜା କି ନା। ଟିଫିନ୍ ସରିଗଲା, ଏବେ ଆମେ ଘରକୁ ବାହାରିବୁ। ଆମର ୱାନ୍ ଡେ ପ୍ୟାକେଜ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ଆମେ ବାହାରିବୁ ଘରକୁ। ସଞ୍ଜୟ ଭାଇ, ସଞ୍ଜୟ, ସଞ୍ଜୟ ଭାଇ, ପ୍ୟାକେଜ୍ କମ୍ପ୍ଲିଟ୍ ହେଇଗଲା, ଘରକୁ ବାହାରିବା।
ଖାଇ ମୁଁ ଜାଣିପାରୁନି, ମୋତେ ଯେଇ ହେଲେ ବି ଟେକିକି ନେଇଯିବ।
ଠିକ୍ ଅଛି।
ଆଣ୍ଡ ଏସି ରହୁଛି, ଏସି ରହିଛି, ଫ୍ୟାନ୍ ରହିଛି। ଆଣ୍ଡ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କୁ ୱାସରୁମ୍ଟା ଦେଖେଇ ଦେଉଛି। ଆଣ୍ଡ ଏ ହେଉଛି ବାଥରୁମ୍। ବାଥରୁମ୍ରେ ସବୁ ପ୍ରିମିୟମ୍ ଲାଗିଛି, ଯେମିତିକି ଆପଣ କମୋଡ଼ ପାଖରୁ ଷ୍ଟାର୍ଟ କରିକି ଆପଣ ଦେଖିପାରୁଥିବେ ଟ୍ୟାପ୍ ସହ, ହେଲା କି, ଟ୍ୟାପ୍, ସାୱାର ରହିଛି ଏବଂ ଆଜ୍ଞା, ପୁରା ପ୍ରିମିୟମ୍ ରହିଛି, ସବୁ ହିନ୍ଦୁଆର ଲାଗିଛି, ସବୁ ବ୍ରାଣ୍ଡରେ ଲାଗିଛି।
ଅଲରେଡ଼ି ତ ବୁକିଂ ହେଇଯାଇଛି, ସବୁ କଟେଜ ଅଲରେଡ଼ି ବୁକିଂ ଅଛି। ତ ଯୋଉଟା ଫାଙ୍କା ଅଛି ଆମେ ସେଇଟା ଦେଖିଦେବା।
ଡେଫିନେଟଲି, ଆକ୍ଚୁଆଲି ସବୁ ବୁକିଂ ଅଛି, ତ ବର୍ତ୍ତମାନ ଚେକ୍ ଆଉଟ୍ ହେଲା, ତ ରୁମ୍ଟା ରେଡ଼ି ହେଇନାହିଁ। ଫିର୍ ବି ମୁଁ ଆପଣଙ୍କୁ ଦେଖିଦେଉଛି ଭିତରଟା।
ସାର୍, କ'ଣ କେମିତି ପ୍ରାଇସ୍ କ'ଣ ଆସୁଛି, କ'ଣ ଆସୁଛି, କ'ଣ ଟିକେ କହିବେ?
ମୁଁ ସବୁ ରୁମ୍ ଗୁଡ଼ା ଦେଖେଇଦେବି, ତା ସହିତ ପ୍ରାଇସ୍ ଗୁଡ଼ା ବି କହିଦେବି। ଯେମିତି ଏଟା କହିଦେଲି ପ୍ରିମିୟମ୍ ରୁମ୍ଟା, ସେମିତି ସବୁ ଗୁଡ଼ା ରୁମ୍ରେ ଦେଖେଇଦେବି ଆଉ ତା ପ୍ରାଇସ୍ କହିଦେବି। ଆସନ୍ତୁ। ବମ୍ବୁ କଟେଜ, ବମ୍ବୁ କଟେଜରେ ଆମର ଚାରିଟା ବମ୍ବୁ କଟେଜ ଅଛି। ବମ୍ବୁ କଟେଜରେ ଭିତରେ ଆପଣ ଆସନ୍ତୁ, ଦେଖିବେ।
ସବୁ ଜିନିଷ ବମ୍ବୁରେ ତିଆରି ହେଇଛି, ଯେମିତିକି ଲାଇକ୍ ଆପଣଙ୍କର ଦରୱାଜା ରହିଛି, ଡୋର୍ ରହିଛି। ତାପରେ ଆପଣଙ୍କର ବେଡ୍ ବି ଦେଖନ୍ତୁ, ବେଡ୍ ବି ପୁରା ବମ୍ବୁ ଡିଜାଇନ୍ ହେଇଛି, ବମ୍ବୁରେ ତିଆରି ହେଇଛି। ଆଣ୍ଡ ଆପଣ ଏଥିରେ ଦେଖିବେ କିଛି ବି ଆପଣଙ୍କର ଇଏ ଲଗା ହେଇନି। ଆଣ୍ଡ ଆପଣଙ୍କର ୱାସରୁମ୍ ଦେଖିବେ, ପୁରା କମୋଡ ୱାସରୁମ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଆଜ୍ଞା, ବାଉଁଶ ବତାରେ ହେଇଛି। ଏବଂ ଏପଟେ ଆପଣଙ୍କର ଗୋଟେ ଡ୍ରେସିଂ ଟେବୁଲ୍ ରହୁଛି, ତା ସହିତ ଫ୍ୟାନ୍, ସିଲିଂ ଫ୍ୟାନ୍ ରହୁଛି ଏବଂ ଆବଶ୍ୟକ ପଡ଼ିଲେ ଆମେ ଟେବୁଲ୍ ଫ୍ୟାନ୍ ବି ଦେଉଛୁ ସେଠି, ଯଦି ଗରମରେ କାହାକୁ ଦରକାର ପଡ଼େ। ଆମେ ଏଥର ନେକ୍ସଟ ରୁମ୍କୁ ଯିବା।
ୟାର କ'ଣ ପ୍ରାଇସ୍ ରହିଛି ବ୍ୟାମ୍ବୋ କଟେଜର?
ୟାର ପ୍ରାଇସ୍ ରହିଛି 1800 ଟଙ୍କା କରି ପାର୍ ହେଡ୍ ରହିଛି, ଇନକ୍ଲୁଡ଼ିଂ ଆପଣଙ୍କର four times food, two time tea ରହୁଛି।
ତ ଆପଣମାନେ ଦେଖିଥିଲେ, ଆମେ ଏଇ ରୁମ୍ରେ ହିଁ ରହିଥିଲୁ। ସିକ୍ସ ବେଡ୍ ପୁରା, ଛଅ ଜଣ ଆରାମସେ ଏଠି ଶୋଇବେ। ତା ସାଙ୍ଗେ ଏସି ବି ଲାଗିଛି ଏଠି। ଆଉ ଏଇ ସାର୍, ଏଇ ରୁମ୍ର ପ୍ରାଇସ୍ କେତେ କ'ଣ ରହିଛି?
ଏଇ ରୁମ୍ସରେ ଆପଣଙ୍କର ଯଦି ଦୁଇ ଜଣ ରହୁଛନ୍ତି, ତାହେଲେ 1800 ଟଙ୍କା ପାର୍ ହେଡ୍ ନନ୍ ଏସିରେ ରହୁଛି। ଆଉ ଯଦି ଗ୍ରୁପ୍ରେ ରହୁଛନ୍ତି, ମାନେ 4+ ଯଦି ରହୁଛନ୍ତି ଏ ରୁମ୍ରେ, ତାହେଲେ 1600 ଟଙ୍କା ପାର୍ ହେଡ୍ କରି ଆସିବ ୱିଥ୍ ଫୁଡ୍। ଆପଣ four times food and two time tea ରହୁଛି। ଯଦି ଆପଣ ଏସି ନେଉଛନ୍ତି, ଏସି ନେଲେ ଏଟା ଆପଣଙ୍କର ଗ୍ରୁପ୍ରେ ଆସିବ 2200 ଟଙ୍କା। ଆଉ ଯଦି ଆପଣ ଦୁଇ ଜଣ ରହୁଛନ୍ତି, ତାହେଲେ 2500 ଟଙ୍କା କରି ପାର୍ ହେଡ୍ ଆସିବ।
ଆଚ୍ଛା। ତ ଦେଖିପାରୁଥିବେ, ଏପଟ ରୁମ୍ରେ ସବୁଆଡ଼େ ୱାଲ୍ରେ ପୁରା 3D design ହେଇଛି, ପେଣ୍ଟ ହେଇଛି। ତ ଏମିତି ସବୁ ରୁମ୍ରେ ବି ଆପଣ ଏଇଟା ପେଣ୍ଟ ସରୁଛି।
ନେକ୍ସଟ ଅପଡେଟ୍ ପାଇଯିବେ।
ହଁ, ନେକ୍ସଟ ଅପଡେଟ୍ ଆପଣ ଆସିଲା ବେଳକୁ ଭିଡ଼ିଓ ଦେଖିକି ସବୁ ଅପଡେଟ୍ ହେଇଯାଇଥିବ।
ଅପଡେଟ୍ ହେଇଯାଇଥିବ।
ତ ବହୁତ ସୁନ୍ଦର ଲାଗୁଛି। ଏଇଟା ଫ୍ରଣ୍ଟ ପଟ, ମାନେ ରୋଡର ପୁରା ଫ୍ରଣ୍ଟ ପଟ ଏଇଟା। ତ ଆପଣ ଯେତେବେଳେ ଆସୁଛନ୍ତି, ଫାଷ୍ଟ ଏଇଟାକୁ ହିଁ ଫାଷ୍ଟ ଆପଣଙ୍କ ନଜର ପଡ଼ିବ। ତ ଏଇଟା ହିଁ ସୁନ୍ଦର ଲାଗିବା ଦରକାର ଫାଷ୍ଟ। ତ ଏଇଟା ବି କାମ ଚାଲିଛି, ହେଇଯିବ। ତ ବିଭିନ୍ନ ପ୍ରକାର ଫୁଲ ଗଛ ବି ଏଠି ଲଗା ହେଇଛି ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇବା ପାଇଁ।
ଏଟା ଯୋଉ ଅଛି ବୋଟିଂ ଟାଇପ୍ର ବୋଧେ।
ଏଟା ବୋଟିଂ ମାନେ ଫ୍ଲୋଟିଂ ରେଷ୍ଟୁରାଣ୍ଟ କରାହେଇଛି। ଯୋଉ ପବନ ହେଇଥିଲା, ସେଟା ଛିଡ଼ି ଯାଇଛି ସବୁ, ତାକୁ ଅପଡେଟ୍ କରାଯିବ।
ସେଇଟା ବାଇକ୍ ପାର୍କିଂ ନା?
ଆଜ୍ଞା, ସେଟା ବାଇକ୍ ପାର୍କିଂ ଅଛି। ସେଟା ପୁରା ବାଇକ୍ ପାର୍କିଂ କରାଯିବ ସେଟା।
ଗାଲାକ୍ସି ନେଚର କ୍ୟାମ୍ପର ସବୁ ଜିନିଷ ଆପଣମାନେ ଦେଖିପାରିଲେ। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣ ପ୍ୟାକେଜ୍ ବିଷୟରେ ବି ଜାଣିନେଲେ। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭାଇଙ୍କୁ କହୁଛି ଆଡ୍ରେସ୍ କହିଦେବେ ଭାଇ, ଆପଣ କେମିତି କ'ଣ ଆସିପାରିବେ ଏଠିକି?
ଆଜ୍ଞା, ଆଡ୍ରେସଟା ହେଉଛି ଆପଣଙ୍କର ଦୁବଲାଗଡ଼ି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଉଛି ଏଟା। ଏବଂ ବାଲେଶ୍ୱରରୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱର ଷ୍ଟେସନରୁ 33 କିଲୋମିଟର ଡିଷ୍ଟାନ୍ସ ରହୁଛି। ଏବଂ ଆପଣ ଯଦି ଟ୍ରେନରେ ଆସୁଛନ୍ତି, ତାହେଲେ ଆମେ ଅଟୋ ଏଠରୁ ପଠାଇ ଦେଉଛି। ଅଟୋ ଫେୟାରଟା ଆପଣ 700ରୁ 800 ଟଙ୍କା ପଡ଼ିବ। ରିଜର୍ଭ ହେବ ଆପଣଙ୍କ ପାଇଁ। ସେ ଆପଣଙ୍କୁ ଷ୍ଟେସନରୁ ପିକଅପ୍ କରିକି ଆପଣଙ୍କୁ ଡ୍ରପ୍ କରାଇବ କ୍ୟାମ୍ପସରେ।
ବାସ୍, ଏତେ ସାରା ତ ସୁବିଧା ରହିଛି। ଯଦି ଆପଣ ଟ୍ରେନରେ ଆସୁଛନ୍ତି ବି, ଆପଣଙ୍କୁ ଖୋଜିକି ଆସିବାକୁ ପଡ଼ିବନି। ଖାଲି ଗୋଟେ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ପାଖରେ ଯାଇ ଗାଡ଼ି ପହଞ୍ଚିବ ଆଉ ଆପଣ ଆସିକି ଏଠି ପହଞ୍ଚି ପାରିବେ।
ଦେଖିବେ।
ତ ସାର୍, ଆମକୁ ଆସିକି 24 ଘଣ୍ଟା ରହିକି ବହୁତ ସୁନ୍ଦର ଲାଗିଲା। ଆଉ ଆପଣଙ୍କ ଫୁଡ୍ ଏକ୍ସପିରିଏନ୍ସ ଆଉ ଯେତିକି ସବୁ ନେଚର ଆପଣ ସଜେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ତ thank you.
Thank you, thank you very much, thank you. Next time ଆପଣ ପୁଣି ଆସନ୍ତୁ।
Sure.
And next time ଆସିଲା ବେଳକୁ ଆପଣ ଆହୁରି ଦେଖିବେ ଅପଡେଟ୍ ହେଇଯାଇଥିବ। ଆଣ୍ଡ ଆମେ ନେଚର ବାବ, ନେଚର ଯେହେତୁ ଗାଲାକ୍ସି ନେଚର କ୍ୟାମ୍ପ ଆମର କ୍ୟାମ୍ପର ନାଁ ଅଛି, ସେଇଥିପାଇଁ ଏଟାକୁ ପୁରା ଆମେ ନେଚର ଡିଜାଇନ୍ କରିବା ପାଇଁ ଆମେ ଟ୍ରାଏ କରୁଛୁ। ଆପଣ ନେକ୍ସଟ ଟାଇମ୍ ଆସିବେ, ଦେଖିବେ ଆହୁରି ଗଛପତ୍ର ବହୁତ କିଛି ଆପଣଙ୍କର ଲାଗିଯିବ।
ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖା ହେବା। ଆଜି ପାଇଁ ଏତିକି, ଆଉ ଏଇ ଗାଲାକ୍ସି ନେଚର କ୍ୟାମ୍ପ ପାଇଁ ଏତିକି। ତ ରହୁଛୁ, ନମସ୍କାର।